ବିରାଟ କୋହଲି ଓ ରୋହିତ ଶର୍ମା ଦିନିକିଆରୁ ବିଦା ହେବା ନିଶ୍ଚିନ୍ତ। କାହିଁକି ବିଦା ହେବେ କୋହଲି ଓ ରୋହିତ, କାରଣ କହିଲେ ଗୌତମ ଗମ୍ଭୀର। କୋହଲି ଆଉ ରୋହିତଙ୍କ ସ୍ଥାନ ନେଇ ସାରିଲେଣି ଏହି ଦୁଇ ଖେଳାଳି। ଏହି ଦୁଇ ଖେଳାଳିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଗୌତମ ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ଲାଗୁଛି ଯିଏ ଯାହା କହିଲେ ବି ଆଉ ଯିଏ ଯେତେ ଗାଳି କଲେ ବି ଗୌତମ ଗମ୍ଭୀର କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ତାଙ୍କୁ ଯେତେ ସମାଲୋଚନା କରାଗଲେ ମଧ୍ୟ ଗୌତମ ଗମ୍ଭୀର କାହାକୁ ଖାତିର କରୁନାହାନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। କାରଣ ଲଗାତାର ଦୁଇଟି ଶତକ ସହ ଆଉ ଗୋଟିଏ ଅର୍ଦ୍ଧଶତକ ହାସଲ କରିବା ପରେ ମଧ୍ୟ ବିରାଟ କୋହଲିଙ୍କ ଉପରେ ଗୌତମ ଗମ୍ଭୀର ସନ୍ତୁଷ୍ଟ ନାହାନ୍ତି। ଏମିତିକି ରୋହିତ ଶର୍ମା ମଧ୍ୟ ଭଲ ଖେଳି ପାରୁନାହାନ୍ତି ବୋଲି ଇସାରା କରିଛନ୍ତି ଗୌତମ ଗମ୍ଭୀର। ତେଣୁ ତାଙ୍କୁ ଯେତେ ଗାଳି କଲେ ମଧ୍ୟ ଗୌତମ ଗମ୍ଭୀର ଏବେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ବିଦା କରିବା ପାଇଁ ପ୍ରସ୍ତୁତ ହେଉଥିବା ସଂକେତ ଦେଇଛନ୍ତି, ଯାହାକୁ ନେଇ ଟିମ୍ ଇଣ୍ଡିଆର ଦର୍ଶକମାନେ ମଧ୍ୟ ଗୌତମ ଗମ୍ଭୀରଙ୍କ ଉପରେ ରାଗି ଯାଇଛନ୍ତି। ତେବେ ଏହାରି ଭିତରେ ନ କହି ନ କହି ଅନେକ କଥା କହିଦେଇଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଋତୁରାଜ ଗାଏକ୍ୱାଡ଼ ଆଉ ଯଶସ୍ୱୀ ଜୟସ୍ୱାଲ, ଏହି ଦୁଇ ଜଣଙ୍କୁ ପ୍ରଶଂସା କରିବା ସହ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ସ୍ଥାନରେ ଏହି ଦୁଇ ଖେଳାଳି ଆଗକୁ ଖେଳିବେ ବୋଲି ସେ ସ୍ପଷ୍ଟ ଇସାରା କରିଛନ୍ତି। କହିବା ପାଇଁ ଗଲେ ରୋହିତ ଶର୍ମାଙ୍କୁ ବିଦା କରି ତାଙ୍କ ସ୍ଥାନରେ ଆଗକୁ ଦିନିକିଆରେ ଓପନିଂ କରିବେ ଯଶସ୍ୱୀ ଜୟସ୍ୱାଲ, ଆଉ ବିରାଟ କୋହଲିଙ୍କୁ ବିଦା କରି ତାଙ୍କ ସ୍ଥାନରେ ଖେଳିବେ ଋତୁରାଜ ଗାଏକ୍ୱାଡ଼। ଏମିତି କିଛି ଇସାରା କରିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ତେବେ ବିଶାଖାପାଟଣାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶେଷ ଦିନିକିଆ ମ୍ୟାଚ୍ ଏବଂ 2-1ରେ ସିରିଜ୍ ବିଜୟ ପରେ ବଡ଼ ଭବିଷ୍ୟବାଣୀ କରିଛନ୍ତି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର। ସାମ୍ବାଦିକ ସମ୍ମିଳନୀରେ ଋତୁରାଜ ଗାଏକ୍ୱାଡ଼ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏମିତିକି ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ ବୋଲି ବର୍ଣ୍ଣନା କରିଛନ୍ତି ଗୌତମ ଗମ୍ଭୀର। ତେଣୁ ଆଗକୁ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ବିଦା କରି ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ ଆଉ ଋତୁରାଜ ଗାଏକ୍ୱାଡ଼ଙ୍କୁ ଖେଳାଇବା ପାଇଁ ସେ ସଂକେତ ଦେଇସାରିଛନ୍ତି। ଆଉ ଜୟସ୍ୱାଲଙ୍କୁ ନେଇ କହିଛନ୍ତି, ଏହା ଜୟସ୍ୱାଲଙ୍କ କ୍ୟାରିୟରର ଆରମ୍ଭ ମାତ୍ର। ଆମେ ସମସ୍ତେ ଦେଖିଛୁ ସେ ଟେଷ୍ଟରେ କେମିତି ପ୍ରଦର୍ଶନ କରନ୍ତି। ଆଉ ଏବେ ଗାଏକ୍ୱାଡ଼ଙ୍କ ସହ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଦିନିକିଆରେ ଶତକ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଆଉ ଟିମ୍ ଇଣ୍ଡିଆରେ ତାଙ୍କର ସ୍ଥାନ ପକ୍କା କରିବାକୁ ଯାଉଛନ୍ତି। ତେବେ ଏମିତି ଇସାରା କରି ଗୌତମ ଗମ୍ଭୀର ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.